ଉତ୍ତରପ୍ରଦେଶରେ ବୁଲିଲା ବାବାଙ୍କ ଡୋଜର, ସଫା ହୋଇଗଲେ ହାତ ଓ ହାତୀ। ମାନେ କଂଗ୍ରେସ ଓ ବିଏସ୍ପି ପୁରା ମୂଳ ପୋଛ। ଲଢୁଆ ପ୍ରଦର୍ଶନ କରି ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିଲେନି ଅଖିଳେଶ ଆଣ୍ଡ କୋ। ପୁଣି ଥରେ ୟୁପିର ଲୋକେ ଯୋଗୀଙ୍କୁ ଉପଯୋଗୀ ସାବ୍ୟସ୍ତ କରାଇଛନ୍ତି। ଆଉ 37 ବର୍ଷ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କୌଣସି ଦଳ ସରକାର ଗଠନ କରିବାରେ ସକ୍ଷମ ହୋଇଛି। 403 ଆସନରୁ ବିଜେପି ମେଣ୍ଟ 273 ଆସନ ହାତେଇବାରେ ସଫଳ ହୋଇଛି। ସମାଜବାଦୀ ପାର୍ଟି ମେଣ୍ଟକୁ 125ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କଂଗ୍ରେସକୁ ଦୁଇଟି ଆସନ ମିଳିଥିବା ବେଳେ ମାୟାବତୀଙ୍କ ବିଏସ୍ପି ଗୋଟିଏ ଆସନ ପାଇଛି। ଦୁଇଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କିନ୍ତୁ ସିରାଥୁ ଆସନରେ ହାରିଯାଇଛନ୍ତି। ସେହିପରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କରହଲ ଆସନରେ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ଲକ୍ଷ୍ନୌ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ସହ ହୋଲି ଖେଳିଛନ୍ତି ଯୋଗୀ ଆଦିତ୍ୟନାଥ। ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳୀୟ କର୍ମକର୍ତ୍ତା, ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଯୋଗୀ।